ନ୍ୟାୟ ପାଇବା ପାଇଁ ଏସପିଙ୍କ ନିକଟରେ ଅଭିଯୋଗ କଲେ ପରିବାର ଲୋକେ। କ୍ରିଷ୍ଣାନନ୍ଦପୁର ଥାନା ଅନ୍ତର୍ଗତ ତାସଙ୍ଗରା ବ୍ରହ୍ମପୁର ଗାଁର ପାଲୁଣୀ ଲେଙ୍କାଙ୍କୁ ତାଙ୍କର ବୋହୂ ପ୍ରମିଳା ଲେଙ୍କା ନିର୍ମମ ଭାବରେ ମାଡ଼ ମାରିବା ସହିତ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଇ ଅମାନସିକ ଭାବେ ଘରୁ ବାହାର କରିଦେଲେ। ଭୋକ ଉପବାସରେ 2 ଦିନ ରାସ୍ତା କଡ଼ରେ ପଡ଼ି ରହିବା ପରେ ଖବର ପାଇ ବାଲୁଣୀଙ୍କୁ ଝିଅ ମାଙ୍କ ଘରକୁ ନେଇ ସେବା ଶୁଶ୍ରୂଷା କରି ରଖିଥିଲେ। ମୋର ଭାଉଜ ଚଞ୍ଚକତା କରି ଶ୍ୱଶୁରଙ୍କ ଥିବା ଜମିବାଡ଼ିକୁ ମିଥ୍ୟା ସତ୍ୟପାଠ କରି ନିଜ ନାମରେ କରିନେଇଛନ୍ତି। ଏହି ସମ୍ପର୍କରେ କ୍ରିଷ୍ଣାନନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ଥାନାରେ ଥାନା ଅଧିକାରୀ ମା ଝିଅଙ୍କ କଥା କିଛି ଶୁଣିନଥିଲେ। ଥାନାରେ ନ୍ୟାୟ ନ ମିଳିବାରୁ ଉଭୟ ମା ଓ ଝିଅ ନ୍ୟାୟ ପାଇବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସରକାର ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବିଭିନ୍ନ ସମୟରେ ଆମ ପୋଲିସ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରୁଛି। ହେଲେ ଏଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜଣେ ଶାଶୁ ଉପରେ ବୋହୂର ନିର୍ଯାତନା ଘଟଣା ବିଷୟରେ ଥାନାରେ ଅଭିଯୋଗ କଲେ ମଧ୍ୟ ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଘଟଣା ବିଷୟରେ ଜାଣିଲା ପରେ ନିଶ୍ଚୟ ନ୍ୟାୟ ମିଳିବ ବୋଲି ପୀଡ଼ିତା ମା ଝିଅଙ୍କର ବିଶ୍ୱାସ ରହିଛି।
ଜୟନ୍ତୀ ମହାନ୍ତି। ମାଆକୁ ଭାଇ ମଲା ପରେ ମାଆକୁ ନେଇକି ଘରୁ ବାହାର କରିଦେଲେ। 3 ଦିନ 4 ଭାଉଜ ବାହାର କରିଦେଲା ଘରୁ। 3 ଦିନ ପରେ ମୁଁ ଖବର ପାଇଲି, ମା ପଡ଼ିଥିଲା ବାଉଁଶ ଗଛ ମୂଳେ ପଡ଼ିଥିଲା। ଗାଁ ଲୋକ ଖବର ଦେଲେ, ମୁଁ ଯାଇକି ମାଆକୁ ଆଣିଲି। ଆସିକି ଭାଉଜକୁ ପଚାରିଲି, ମୁଁ କହିଲି ଆଉ ଇଏ ମା ଏମିତି ପଡ଼ିଛି, ତେଣୁ ତାକୁ ଭଲ ମନ୍ଦ କିଛି ବୁଝିଲନି ନା ତାକୁ ସେଠୁ ଉଠେଇକି ଆଣିଲନି ନା? ତୋ ମା କ'ଣ ହେଇଛି ନ ହେଇଛି, ମୋ ପିଲାଙ୍କୁ ମୁଁ ପୋଷି ପାରୁନି, ତାକୁ କିଏ ମୋର ସେ ବୁଝିବ? ସେଇଟା ଚୋରଣୀଟା, ଅମକଟା ଢମକଟା, ତା ପୁଅ ନାହିଁ, ତାକୁ କିଏ ପୋଷିବ? ମୋତେ ଦୁନିଆ ଝାମେଲା ଓଲଟା ମଲଟା ହେଇକି କହିଲା। ମୁଁ କହିଲି ଆଉ ଏଇଟା କରିଥିଲି ଗାଁରେ। ଆଉ ୱାର୍ଡ଼ ମେମ୍ବର ଡାକିଲି, ଗାଁରୁ 4-5 ଜଣ ଲୋକ ଡାକିଲି, ତାଙ୍କୁ ସବୁ ପଚାରିଲେ। ୱାର୍ଡ଼ ମେମ୍ବର ପଚାରିଲା, ୱାର୍ଡ଼ ମେମ୍ବରକୁ କହିଲେ ତା ମାଆକୁ ସେ ନେଇଯାଉ, ତାର ଜମିବାଡ଼ି ସେ ସବୁ। ଥାନାରେ ଅଭିଯୋଗ କଲି। ତାପରେ ମାଆକୁ ଆଣି ସାରିଲା ପରେ କଲି ଯେମିତି, ସେ ମନା କଲେ, କହିଲେ ଆମେ ଏ ବିଷୟରେ କିଛି କହିପାରିବୁନି। ତାପରେ ଆସି କେସ୍ କଲି। କେସ୍ ପରେ, କେସ୍ କରିସାରିଲା ପରେ ଇଏ ତ କେସ୍ ବାଲା ଦେଲେ।
ମୁଁ ଅମିୟ ରଞ୍ଜନ ସ୍ୱାଇଁ, ଆଡ଼ଭୋକେଟ୍। ଜଣେ ଜୟନ୍ତୀ ମହାନ୍ତି, ସ୍ୱାମୀ ମହେଶ୍ୱର ମହାନ୍ତି, ବେହେଡ଼ପୁର, ଥାନା କୃଷ୍ଣାନନ୍ଦପୁର, ଜିଲ୍ଲା ଜଗତସିଂହପୁର। ସିଏ ତାଙ୍କ ଭାଇ ମଲା ପରେ ତାଙ୍କର ଭାଉଜ ଆଉ ତାଙ୍କ ପିଲାମାନେ ମିଶିକିରି ତା ବୋଉକୁ ବାହାର କରିଦେଲେ ଏବଂ ଜମିବାଡ଼ି ସବୁ ଯାକ ତାଙ୍କ ନିଜ ନାଁରେ ହଡ଼ପ କରି ନେଇଗଲେ। ସେ ସଂକ୍ରାନ୍ତରେ ସିଏ କୃଷ୍ଣାନନ୍ଦପୁର ଥାନାରେ ଗୋଟେ ଏଫଆଇଆର୍ ଦେଲେ। ଥାନାବାଲା ଏଫଆଇଆର୍ ରଖିଲେ ନାହିଁ। ବାଧ୍ୟ ହୋଇକରି ସେମାନେ ଯେତେବେଳେ ମୋ ପାଖକୁ ଆସିଲେ, ମୁଁ ଗୋଟେ ହାଇକୋର୍ଟରେ କେସ୍ କରି ଥାନାକୁ ଡାଇରେକ୍ସନ୍ କରିଥିଲି। ଆଉ ସେଇ ଡାଇରେକ୍ସନ୍ ବଳରେ କୃଷ୍ଣାନନ୍ଦପୁର ଥାନା 101 କେସ୍ ନମ୍ବର, ଥାନା କୃଷ୍ଣାନନ୍ଦପୁର PS case number 101/2023ରେ case registry କଲେ ଏବଂ ଅଫେନ୍ସ ସେଥିରେ ରଖିଥିଲେ 341, 323। କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହିଁ। 6-5 ମାସ ବିତିଗଲାଣି, କିନ୍ତୁ କୌଣସି ପଦକ୍ଷେପ ନେଉନାହିଁ। ଅଭିଯୋଗ କରି ଗୋଟେ ମାସ ତଳେ ଆସିକି ଏସ୍ପିଙ୍କ ଦେଖା କରିଥିଲେ। ଏସ୍ପି ଏବଂ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି। ଏପର୍ଯ୍ୟନ୍ତ ନ ନେବାରୁ ପୁନର୍ବାର ଆଜି ଆସି ସେମାନେ ଏସ୍ପିକି ଦେଖା କରି ତାଙ୍କର ଦୁଃଖ ଜଣାଉଛନ୍ତି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।